ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଦଳ ଅଦଳ ବଦଳ ପର୍ବ। ଗୋଟିଏ ଦିନରେ 5 ଜଣ ନେତା ଦଳ ଛାଡ଼ିଛନ୍ତି। ସିନେ ସୁପରଷ୍ଟାର ଅନୁଭବ ମହାନ୍ତି, ଆକାଶ ଦାସନାୟକ ବିଜେଡି ଛାଡ଼ିଥିବା ବେଳେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ। ସେହିପରି ବିଜେଡି ଛାଡ଼ି ପ୍ରିୟଦର୍ଶୀ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ପାରଳାଖେମୁଣ୍ଡିର କଂଗ୍ରେସ ନେତା କେ ସୂର୍ଯ୍ୟନାରାୟଣ ବିଜେଡିରେ ସାମିଲ ହୋଇଛନ୍ତି।
ବେଶ କିଛିଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଶେଷରେ ଯବନିକା ପଡ଼ିଲା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁପରଷ୍ଟାର ଅନୁଭବ ମହାନ୍ତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ଦୁଇ ଧାଡ଼ିର ଚିଠି ଲେଖି ଅନୁଭବ ଦଳରୁ ଇସ୍ତଫା ଦେଉଛନ୍ତି ଏବଂ ଏହାକୁ ଗ୍ରହଣ କରାଯାଉ ବୋଲି ଲେଖିଛନ୍ତି। 2013ରେ ଅନୁଭବ ବିଜେଡିରେ ଯୋଗଦେବା ପରେ ତାଙ୍କୁ ଦଳ ରାଜ୍ୟସଭା ଟିକେଟ୍ ଦେଇଥିଲା। ଏହାପରେ 2019 ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ସମ୍ମାନଜନକ କେନ୍ଦ୍ରାପଡ଼ା ଲୋକସଭା ଆସନରେ ଲଢ଼ିବାର ସୁଯୋଗ ଦେଇଥିଲା ଏବଂ ଅନୁଭବ ବୈଜୟନ୍ତ ପଣ୍ଡାଙ୍କୁ ହରାଇ ଲୋକସଭାର ସାଂସଦ ବନିଥିଲେ। କିନ୍ତୁ ଗତ କିଛି ବର୍ଷ ହେଲା ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହୋଇଗଲେ। ଶୁଣିବାକୁ ମିଳିଲା ଯେ ବିଜେଡି ତାଙ୍କୁ ଆଉ ଲଢ଼ିବାକୁ ସୁଯୋଗ ଦେଇନପାରେ। ଏପରିକି ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା ସମୀକ୍ଷାରେ ଅନୁପସ୍ଥିତ ଥିଲେ ଅନୁଭବ। ଏବେ କ'ଣ କରିବେ ଅନୁଭବ? ବିଜେପିରେ ଯୋଗଦେବେ କି ଅନୁଭବ? ଏସବୁ ଚର୍ଚ୍ଚା ଏବେ ଜୋର ଧରିଛି। ଖୁବ୍ ଶୀଘ୍ର ଅନୁଭବ ବିଜେପିରେ ଯୋଗ ଦେଉଛନ୍ତି। ତେବେ ସେ କେଉଁଠୁ ଲଢ଼ିବେ, ଲୋକସଭା କ୍ଷେତ୍ରରୁ ନା ବିଧାନସଭା ପାଇଁ ଲଢ଼ିବେ, ଏହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ବିଜେଡିରୁ ଇସ୍ତଫା ଦେଲେ ଆକାଶ ଦାସ ନାୟକ, କହିଲେ କ'ଣ କରିବେ କୋରେଇବାସୀ ନିଷ୍ପତ୍ତି ନେବେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ ଜଣେ ଲୋକପ୍ରିୟ ଷ୍ଟାର ହେଉଛନ୍ତି ଆକାଶ ଦାସ ନାୟକ। କୋରେଇରୁ 2014ରୁ 2019 ଯାଏଁ ବିଧାୟକ ଥିବା ଆକାଶ ଦାସ ନାୟକ ଚିଠି ଲେଖି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏଥିରେ ଆକାଶ ଲେଖିଛନ୍ତି, ଏହା ତାଙ୍କ ଅନ୍ତରାତ୍ମାର ସ୍ୱର ଏବଂ ଆତ୍ମସମ୍ମାନ, ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ସେ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି। ଗତ 2019ରେ ଟିକେଟ୍ ପାଇନଥିଲେ ଆକାଶ ଦାସ ନାୟକ। ଏଥର ମଧ୍ୟ ଟିକେଟ୍ ନ ପାଇବାର ଆଶଙ୍କା କରି ସେ ଦଳ ଛାଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି।
ତେବେ ବିଜେଡିରୁ ଇସ୍ତଫା ପରେ ଆକାଶଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ସେ ବିଜେପିରେ ଯୋଗଦେବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଏବଂ ସେହି କୋରେଇରୁ ଆକାଶ ଲଢ଼ିପାରନ୍ତି ବୋଲି ତାଙ୍କ ସମର୍ଥକଙ୍କ ସୂତ୍ରରୁ ଜଣାପଡ଼ୁଛି। ନିର୍ବାଚନ ପୂର୍ବରୁ ନେତାଙ୍କ ଦଳବଦଳ ଜାରି। କଂଗ୍ରେସ ଛାଡ଼ିଲେ ପୁରୁଖା ନେତା ଚିରଞ୍ଜୀବ ବିଶ୍ୱାଳ, ପାର୍ଟି ହାଇକମାଣ୍ଡକୁ ଲେଖିଲେ ଚିଠି। ସେପଟେ ଭେଟରାନ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ପ୍ରାୟ 30 ବର୍ଷ ଧରି କଂଗ୍ରେସ ସହ ଜଡ଼ିତ ଥିବା ଏହି ବରିଷ୍ଠ ନେତା ଇସ୍ତଫା ପତ୍ରରେ ସେ ଦଳ ଛାଡ଼ୁଛନ୍ତି ବୋଲି ଲେଖିଛନ୍ତି ଏବଂ ଏହାକୁ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ଥରେ ତିର୍ତ୍ତୋଲରୁ ଏବଂ ଆଉ ଥରେ ଜଗତସିଂହପୁରରୁ ବିଧାୟକ ରହିଥିବା ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଛି। ରବିବାର ଦିନ ଏକ ମିଶ୍ରଣ ପର୍ବରେ ଚିରଞ୍ଜୀବ ବିଜେଡିରେ ଯୋଗ ଦେଇପାରନ୍ତି। କୁହାଯାଉଛି, ବିଜେଡିରେ ଯୋଗଦେବା ପରେ ଜଗତସିଂହପୁରରୁ ଟିକେଟ୍ ନେବା ପାଇଁ ସେ ଆଗ୍ରହୀ ଅଛନ୍ତି। ତେବେ ଏହି ସମୀକରଣ ନେଇ ସବୁକିଛି ସ୍ପଷ୍ଟ ହୋଇନାହିଁ। ଚିରଞ୍ଜୀବ ହେଉଛନ୍ତି କଂଗ୍ରେସର ତତ୍କାଳୀନ କ୍ଷମତାଶାଳୀ ତଥା ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ବଡ଼ ପୁଅ। ଚିରଞ୍ଜୀବ ଯଦି ବିଜେଡିରେ ଯୋଗ ଦିଅନ୍ତି, ତେବେ ଜଗତସିଂହପୁର ଅଞ୍ଚଳରେ ନିର୍ବାଚନୀ ସମୀକରଣ ବଦଳି ଯାଇପାରେ ବୋଲି କୁହାଯାଉଛି।
କୁହାଯାଏ, ନିର୍ବାଚନ ସମୟରେ ନେତାମାନଙ୍କର ଗୋଟିଏ ଟାର୍ଗେଟ୍ ଥାଏ, ସେ ଟାର୍ଗେଟ୍ ହେଉଛି ଟିକେଟ୍। କାରଣ 5 ବର୍ଷକୁ ଥରେ ଆସୁଥିବା ଏହି ନିର୍ବାଚନ ପାଇଁ ସେମାନେ 5 ବର୍ଷ ଧରି କାମ କରିଥାନ୍ତି। ଆଉ ଟିକେଟ୍ ନ ମିଳିବାର ଯଦି ଆଶଙ୍କା ରହିଥାଏ, ତେଣୁ ସେମାନେ ଦଳ ପରିବର୍ତ୍ତନ କରିଥାନ୍ତି।
ନିର୍ବାଚନ ପାଇଁ ବଦଳୁଛି ସମୀକରଣ। ବିଜେଡିରୁ ଇସ୍ତଫା ଦେଲେ ପ୍ରିୟଦର୍ଶୀ ମିଶ୍ର। 2014ରେ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ରେ ବିଜୟୀ ହୋଇ ବିଧାୟକ ବନିଥିବା ପ୍ରିୟଦର୍ଶୀ ମିଶ୍ର ଶନିବାର ସକାଳୁ ଏକ ବଡ଼ ପଦକ୍ଷେପ ନେଇ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଉ ଏହାର 3 ଘଣ୍ଟା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମର୍ଥକଙ୍କ ସହ ଯୋଗ ଦେଇଛନ୍ତି। ବିଜେପି ସଭାପତି ମନମୋହନ ସାମଲ ଓ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ମିଶିଛନ୍ତି ପ୍ରିୟଦର୍ଶୀ। ଉତ୍ତର ଭୁବନେଶ୍ୱରରେ ସଂଗଠନ କରୁଥିବା ପ୍ରିୟଦର୍ଶୀ ବିଜେପିରୁ ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଶ୍ରୀଯୁକ୍ତ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ, ମୋର ବହୁତ ବନ୍ଧୁ, କାର୍ଯ୍ୟକର୍ତ୍ତା, ସମର୍ଥକ, ସେମାନେ ଆଜି ସମସ୍ତେ ଆମେ ଆଜି ଯୋଗ ଦେଇଛୁ ଏବଂ ଆମେ ତଦନୁରୂପ ଓଡ଼ିଶାରେ ମଧ୍ୟ କାମ କରିବୁ। ଓଡ଼ିଶାରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ବଢ଼ିବ, ଆସନ୍ତା ନିର୍ବାଚନରେ କେଉଁଭଳି ଭାବରେ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ।
ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ଟାଣୁଆ ନେତା। କଂଗ୍ରେସ ସହ ତୁଟାଇଲେ 3 ଦଶନ୍ଧିର ସମ୍ପର୍କ। ସେପଟରେ ବିଜେଡିରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ କଂଗ୍ରେସ ବିଧାୟକ କେ ସୂର୍ଯ୍ୟନାରାୟଣ ରାଓ। 2014ରୁ 2019 ଯାଏଁ କଂଗ୍ରେସରୁ ବିଧାୟକ ଥିବା ସୂର୍ଯ୍ୟନାରାୟଣଙ୍କ ତେଲୁଗୁ ସମ୍ପ୍ରଦାୟରେ ପ୍ରଭାବ ଥିବା କୁହାଯାଉଛି। ପାରଳାଖେମୁଣ୍ଡି ରାଜନୀତିର ଅଙ୍କ ସୂର୍ଯ୍ୟଙ୍କୁ ବେଶ୍ ଭଲ ଭାବେ ଜଣା। ପ୍ରାୟ 30 ବର୍ଷ ଧରି କଂଗ୍ରେସ ରାଜନୀତିରେ ସକ୍ରିୟ ଥିବା ଏହି ନେତା 2019ରେ ହାରିଯାଇଥିଲେ। ଏବେ ବିଜେଡି ସଂଗଠନ ସହ ନିଜର ଶକ୍ତି ବଢ଼ାଇବା ପାଇଁ ନୂଆ ରଣନୀତି ତିଆରି କରୁଛନ୍ତି ସୂର୍ଯ୍ୟନାରାୟଣ ରାଓ।
ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରକାରରେ ସ୍କିମ୍ସ, ଏସବୁ ଦେଖିକିରି ମୁଁ ଇଣ୍ଟରେଷ୍ଟ ହୋଇକରିକି ମୁଁ ପାର୍ଟିରେ ଆଜି ମିଶିଛି। ମୁଁ ମିଶିବାର କାରଣ ପାର୍ଟିକୁ ଦୃଢ଼ କରିବା ପାଇଁ। ମୁଁ କିଛି ଆଶାରେ ଆଉ କିଛି ଇଏରେ ମୁଁ ମିଶିନାହାନ୍ତି। ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ପାଳନ ମୁଁ 100% କରିବି।
ନିର୍ବାଚନ ପୂର୍ବରୁ ଦଳ ଅଦଳ ବଦଳ ପର୍ବ ଆରମ୍ଭ ହୋଇଯାଇଛି। ରାଜନୀତି ସମୀକ୍ଷକଙ୍କ କହିବା ଅନୁସାରେ ପ୍ରାର୍ଥୀ ତାଲିକା ଘୋଷଣା ମଧ୍ୟ ଏଥିପାଇଁ ବିଳମ୍ବ ହୋଇଚାଲିଛି। ରାଜନୈତିକ ଦଳମାନେ ବିଭିନ୍ନ ବିଧାନସଭା ଓ ଲୋକସଭା କ୍ଷେତ୍ରରେ କ'ଣ ଭଲ ସମୀକରଣ ହୋଇପାରିବ, ତାକୁ ଆକଳନ କରୁଛନ୍ତି ଏବଂ ସେହି ଅନୁସାରେ ଗୋଟି ଚାଳନା କରାଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା ଓ ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।